ଶିଶୁ ନିଖୋଜ ଆକ୍ସନରେ ପ୍ରଶାସନ। କଟକର ସବୁଠାରୁ ବଡ଼ ସରକାରୀ ଚିକିତ୍ସାଳୟ ଏସ୍ସିବି ମେଡିକାଲ ଏବେ ଚର୍ଚ୍ଚାରେ। ଯେଉଁଠି ଜୀବନ ରକ୍ଷା ହେବା କଥା, ସେଠାରେ ଶିଶୁ ଅସୁରକ୍ଷିତ ଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଗତ 6 ବର୍ଷ ମଧ୍ୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ 14 ଜଣ ଶିଶୁ ନିଖୋଜ ହେବା ଖବର ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କୁଆଡ଼େ ଗଲେ ନିଷ୍ପାପ ଶିଶୁ? କିଏ ଏଥିପାଇଁ ଦାୟୀ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆକ୍ସନ ମୋଡକୁ ଆସିଛି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ତ ବର୍ତ୍ତମାନ ସମୟରେ ଶିଶୁ ଗାୟବକୁ ନେଇକି ଆକ୍ସନ ମୋଡରେ ବର୍ତ୍ତମାନ ପ୍ରଶାସନ ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲରୁ ଶିଶୁ ନିଖୋଜ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ 6 ବର୍ଷ ମଧ୍ୟରେ 14 ଶିଶୁ ନିଖୋଜ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଘଟଣାର ଅନୁଧ୍ୟାନ ପାଇଁ ବଡ଼ ମେଡିକାଲରେ ପହଞ୍ଚିଲା ଶିଶୁ ସୁରକ୍ଷା ଆୟୋଗ ଟିମ୍। ଶିଶୁଙ୍କ ସୁରକ୍ଷାକୁ ନେଇ ପ୍ରତିକ୍ରିୟା ରଖିଲେ ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। 14 ଶିଶୁଙ୍କ ମଧ୍ୟରୁ କିଛି ଶିଶୁଙ୍କୁ ନେଇଛନ୍ତି ସେମାନଙ୍କ ବାପା ମା, ଆଉ କିଛି ଶିଶୁଙ୍କୁ ବିଭିନ୍ନ ଅନୁଷ୍ଠାନ ନେଇଥିବା ନେଇ ମେଡିକାଲ ପାଖରେ ଅଛି ରେକର୍ଡ। ତେବେ ଶିଶୁଙ୍କୁ ନେଇଥିବା ଅନୁଷ୍ଠାନଗୁଡ଼ିକୁ ନୋଟିସ୍ କରିବେ ଶିଶୁ ସୁରକ୍ଷା ଆୟୋଗ। ଶିଶୁମାନେ ବର୍ତ୍ତମାନ କେଉଁଠି ଓ କେମିତି ଅଛନ୍ତି, ସବୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯିବ। 2010ରୁ ଜନ୍ମିତ ଅସହାୟ ମହିଳାଙ୍କ ଶିଶୁଙ୍କ ବିଷୟରେ ମଧ୍ୟ ମଗାଗଲା ରିପୋର୍ଟ। ହସ୍ପିଟାଲରେ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ମଧ୍ୟ ଦାବି ହୋଇଛି। ତେବେ କଟକର ସବୁଠାରୁ ବଡ଼ ସରକାରୀ ଚିକିତ୍ସାଳୟ ଏସ୍ସିବି ମେଡିକାଲ ଏବେ ଚର୍ଚ୍ଚାରେ। ତେବେ କଟକ ବଡ଼ ମେଡିକାଲ କ୍ୟାମ୍ପସରୁ ଶିଶୁ ନିଖୋଜ ହେବା ଘଟଣାକୁ ନେଇ ଏବେ ସନ୍ଦେହର ବାଦଲ ଘେରି ରହିଛି। ଗଣମାଧ୍ୟମରେ 14 ଜଣ ଶିଶୁଙ୍କ ନିଖୋଜ ଖବର ପ୍ରସାରିତ ହେବା ପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ OSCPCR। ଆଜି ଆୟୋଗର ଅଧ୍ୟକ୍ଷା ବବିତା ପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏସ୍ସିବି ପରିଦର୍ଶନ କରି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଆୟୋଗ ଅଧ୍ୟକ୍ଷାଙ୍କ କହିବା ଅନୁସାରେ ତଦନ୍ତରୁ ଜଣାପଡ଼ିଛି ଯେ ନିଖୋଜ କୁହାଯାଉଥିବା 14 ଜଣ ଶିଶୁଙ୍କ ମଧ୍ୟରୁ କିଛି ଶିଶୁଙ୍କୁ ସେମାନଙ୍କ ବାପା ମା ନିଜ ସହ ନେଇଯାଇଛନ୍ତି, ଅନ୍ୟ କିଛି ଶିଶୁଙ୍କୁ ବିଭିନ୍ନ ସେବା ଅନୁଷ୍ଠାନ ନେଇଛନ୍ତି, ଯାହାର ରେକର୍ଡ ମେଡିକାଲ ପାଖରେ ଉପଲବ୍ଧ ଅଛି। ତେବେ ଆୟୋଗ ଏ ଘଟଣାକୁ ହାଲୁକା ଭାବେ ନେଇନାହାନ୍ତି ବା ଏ ଉତ୍ତର ମେଡିକାଲ କର୍ତ୍ତୃପକ୍ଷଙ୍କର ଆୟୋଗକୁ ସନ୍ତୁଷ୍ଟ କରିପାରିନାହିଁ। ଅଧ୍ୟକ୍ଷା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଅନୁଷ୍ଠାନଗୁଡ଼ିକ ଶିଶୁଙ୍କୁ ନେଇଛନ୍ତି, ସେମାନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯିବ। ସେହି ଶିଶୁମାନେ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେମାନଙ୍କ ସ୍ଥିତି କ'ଣ ଅଛି, ସେ ନେଇ ସମସ୍ତ ତଥ୍ୟ ମଗାଯାଇଛି। 2010 ମସିହାରୁ ଆଜି ଯାଏ ଯେତେ ବି ଅସହାୟ କିମ୍ବା ମାନସିକ ଅନଗ୍ରସର ମହିଳା ଶିଶୁ ଜନ୍ମ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଗାଯାଇଛି। ଏହି ଘଟଣା କେବଳ ପ୍ରଶାସନିକ ଅବହେଳା ନୁହେଁ, ବରଂ ଶିଶୁ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରେକର୍ଡ ଅଛି, ତେବେ ଏତେ ଦିନ ଧରି ଏହା ସାଧାରଣରେ ସ୍ପଷ୍ଟ କରାଯାଇ ନଥିଲା କାହିଁକି? ଅସହାୟ ମହିଳାଙ୍କ ଶିଶୁଙ୍କ ଭବିଷ୍ୟତକୁ ନେଇ କିଏ ନେଉଛି ନିଷ୍ପତ୍ତି? ଆୟୋଗଙ୍କ ହସ୍ତକ୍ଷେପ ପରେ ଏବେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଆମେ ବି ଆପଣମାନଙ୍କର ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ 14ଟା ଶିଶୁ କୁଆଡ଼େ ନିଖୋଜ ହୋଇଛନ୍ତି ବା ବିକ୍ରି ହେଇଛି। କିନ୍ତୁ ଆମେ ଯେତେବେଳେ ରେକର୍ଡ଼ ଦେଖୁଥିଲୁ, କେତେଜଣ ମାନସିକ ରୋଗଗ୍ରସ୍ତ ଯେଉଁ ମହିଳାମାନେ ଆସିଥିଲେ ବା ଅସହାୟ ମହିଳାମାନେ ଆସିଥିଲେ, ସେମାନଙ୍କର ଛୁଆମାନଙ୍କୁ ଯେଉଁ କେତେଟା ଅର୍ଗାନାଇଜେସନ୍ ନେଇକରି ଆସିଥିଲେ, ସେମାନଙ୍କୁ ଦିଆଯାଇଛି, ରେକର୍ଡ଼ ବି ଅଛି। ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ତାଙ୍କ ରେକର୍ଡ଼ ବି ମାଗିଛୁ। ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଆମେ ନିଶ୍ଚୟ ସେମାନଙ୍କଠୁ ବି ଆମେ ନୋଟିସ୍ ମଗେଇବୁ। ତା ଛଡ଼ା ଆଉ କେତେଟା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମେ ଯେଉଁ ଖବର ବାହାରିଥିଲା, ଆକ୍ଚୁଆଲି ତା ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁକିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନ୍ଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ, ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ, ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣେଇବୁ।